ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ତେଜିଲା ପାରାମେଡିକାଲ କର୍ମଚାରୀ ଏବଂ ନର୍ସଙ୍କ ଆନ୍ଦୋଳନ। ଆଜିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଛି। ଅଭିଯୋଗ ଅନୁସାରେ ଗତ 26 ତାରିଖରେ ଜଣେ ରୋଗୀଙ୍କ ମୃତ୍ୟୁକୁ ନେଇ ତାଙ୍କ ସମ୍ପର୍କୀୟମାନେ ମେଡିକାଲରେ ଗଣ୍ଡଗୋଳ ଏବଂ ଭଙ୍ଗାରୁଜା କରିଥିଲେ। ସେମାନେ ଆଇସିୟୁ ଭିତରେ ପଶି ପାରାମେଡିକାଲ କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ନର୍ସଙ୍କୁ ଦୁର୍ବ୍ୟବହାର କରିଥିଲେ। ଏନେଇ ମେଡିକାଲ କର୍ତ୍ତୃପକ୍ଷ 6 ଜଣଙ୍କ ନାଁରେ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଏପଟେ ଗତ 4 ତାରିଖରୁ ପାରାମେଡିକାଲ କର୍ମଚାରୀ ଏବଂ ନର୍ସମାନେ ଅଭିଯୁକ୍ତଙ୍କୁ ଗିରଫ ଏବଂ ମେଡିକାଲରେ ସୁରକ୍ଷା ଦାବିରେ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରିଆସୁଥିଲେ। ତେବେ ପୋଲିସ କେବଳ 2 ଜଣଙ୍କୁ ଗିରଫ କରିଥିବାରୁ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ସେମାନେ ଆଜିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି। ମେଡିକାଲ ମୁଖ୍ୟ ଫାଟକ ସାମ୍ନାରେ ଧାରଣାରେ ବସିବା ସହିତ ନାରାବାଜି କରୁଛନ୍ତି। ଆନ୍ଦୋଳନ ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ ହୋଇଥିବା ସୂଚନା ମିଳିଛି। ହସ୍ପିଟାଲ ଅଧିକାରୀ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମେ ସିଧାସଳଖ ଯିବା ବଲାଙ୍ଗୀରରେ। ଘଟେଶ୍ୱର ମିଶ୍ର ଆମ ସହିତ ଅଛନ୍ତି। ଘଟେଶ୍ୱର, ପାରାମେଡିକାଲ କର୍ମଚାରୀ ଏବଂ ନର୍ସଙ୍କ ଧାରଣା ବର୍ତ୍ତମାନ କିଭଳି ସ୍ଥିତିରେ ରହିଛି? ଖାସ କରି ରୋଗୀ ସେବା ବର୍ତ୍ତମାନ କିଭଳି ବାଧାପ୍ରାପ୍ତ ହୋଇଛି?
ଦେଖନ୍ତୁ ରଶ୍ମି, ଏଇ ଘଟଣା ଘଟିଥିଲା ଜୁନ୍ 26 ତାରିଖରେ। ଜୁନ୍ 26 ତାରିଖ ଦିନ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁକୁ ନେଇକି ଆଇସିୟୁ ଭିତରକୁ ତାଙ୍କର କିଛି ସମ୍ପର୍କୀୟ ଭିତରକୁ ପଶିକି ଜଣେ କର୍ମଚାରୀଙ୍କୁ ମାଡ଼ ମାରିଥିଲେ, ନର୍ସମାନଙ୍କୁ ଦୁର୍ବ୍ୟବହାର କରିଥିଲେ, ଏପରିକି ଭଙ୍ଗାରୁଜା ମଧ୍ୟ କରିଥିଲେ। ତାପରେ ଯେଉଁ ହସ୍ପିଟାଲ କର୍ତ୍ତୃପକ୍ଷ ଟାଉନ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ, ତାକୁ ନେଇ ପୋଲିସ 2 ଜଣଙ୍କୁ ଗିରଫ କରିଥିଲା। କିନ୍ତୁ ଅନ୍ୟ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କୁ ଗିରଫ କରିବା ସହିତ ଯେଉଁ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି ତାଙ୍କ ବିରୋଧରେ ସଙ୍ଗୀନ ଯେଉଁ ମାମଲା ରୁଜୁ କରିବା ପାଇଁ ଦାବି କରୁଛନ୍ତି କର୍ମଚାରୀମାନେ। କଳା ବ୍ୟାଜ୍ ପିନ୍ଧିକି ପ୍ରତିବାଦ କରୁଥିଲେ, କିନ୍ତୁ ଆଜିଠୁ କାର୍ଯ୍ୟବନ୍ଦ କରିଛନ୍ତି। ଯେଉଁ ପାରାମେଡ଼ିକାଲ କର୍ମଚାରୀ କୁହନ୍ତୁ, ନର୍ସମାନେ କୁହନ୍ତୁ, ସମସ୍ତେ ଆନ୍ଦୋଳନରେ ବସିଛନ୍ତି, ଯାହାଫଳରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଆମ ସହିତ ଯେଉଁ ଆନ୍ଦୋଳନକାରୀ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆପଣ, କେଉଁ ଦାବି ନେଇକି ଆନ୍ଦୋଳନ କରୁଛନ୍ତି, କ'ଣ ପାଇଁ କାର୍ଯ୍ୟବନ୍ଦ କରିଛନ୍ତି?
ଆମେ ତାକୁ ଆରେଷ୍ଟ କରାଯାଉ। ଆମର ଯେଉଁ ମେଡ଼ିକାଲ କମ୍ପାଉଣ୍ଡ ଭିତରେ ଯେତିକି ଦଫା ଲାଗିବା କଥା ଲାଗିକି ତାକୁ ଆରେଷ୍ଟ କରାଯାଉ।
ପୋଲିସ ଆରେଷ୍ଟ କରିଛି କିଛି ଲୋକ?
ପୋଲିସ ଆରେଷ୍ଟ କରିଛନ୍ତି, କିନ୍ତୁ 2 ଜଣଙ୍କୁ କରିଛନ୍ତି, ଆଉ 5 4 ଜଣ ବାକି ଅଛନ୍ତି। ସେମାନଙ୍କୁ ସେ 7 ଦିନ ଭିତରେ କରିବେ କହୁଛନ୍ତି। ଆମକୁ ଯେମିତି ଯେହେତୁ ସେ ଆସୁରାନ୍ସ ଦେଉଛନ୍ତି, ଆମେ ଆମର ଡିସାଇଡ଼୍ କରିବୁ ଷ୍ଟ୍ରାଇକ୍ କରିବୁ କି କଲଅଫ୍ କରିବୁ।
କିନ୍ତୁ ଦେଖନ୍ତୁ, ଆଜି ଯେହେତୁ କାର୍ଯ୍ୟ ବନ୍ଦ କରୁଛନ୍ତି, ମେଡ଼ିକାଲ କଲେଜ ହସ୍ପିଟାଲ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି, ତାକୁ ନେଇ କ'ଣ କହିବେ?
ଆମ ସେଥିପାଇଁ ଆମେ ଦୁଃଖିତ। ଆମେ ରୋଗୀ ସେବା ବାଧାପ୍ରାପ୍ତ କରିବାକୁ ଚାହୁଁନାହୁଁ। ଯେହେତୁ ଆମେ ମେଡ଼ିକାଲ ଡିପାର୍ଟମେଣ୍ଟରେ ଚାକିରି କରୁଛୁ, ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗାରେ ଚାକିରି କରୁଛୁ, ତେଣୁ ଆମେ ଚାହୁଁନାହୁଁ। କିନ୍ତୁ ଆମେ ଏମିତି ବି ମାନେ ମାଡ଼ ଖାଇକି ଆମେ ଆଉ ଡ୍ୟୁଟି କରିପାରିବୁନି। ମାଡ଼ ଖାଇ, ଗାଳି ଖାଇ, ମାନେ ଷ୍ଟାଫ୍ ସର୍ଟେଜ୍, ଆମେ ସୁରକ୍ଷିତ ମନେ କରୁନାହୁଁ।
ସୁରକ୍ଷିତ ମନେ କରୁନାହାନ୍ତି? ଦେଖନ୍ତୁ, ବାରମ୍ବାର ଯେତେବେଳେ ଆକ୍ରମଣ ହେଉଛି ସେମାନେ ସୁରକ୍ଷିତ ମନେ କରୁନାହାନ୍ତି ବୋଲି କହୁଛନ୍ତି। ଆପଣ ଦେଖିପାରୁଥିବେ ସମସ୍ତ ନର୍ସ ମାନେ ବସିଛନ୍ତି, ପାରାମେଡ଼ିକାଲ କର୍ମଚାରୀ ସମସ୍ତେ ଆନ୍ଦୋଳନରେ ବସିଛନ୍ତି। ପୋଲିସ SDPO ଅଛନ୍ତି, ISC ଅଛନ୍ତି, ଆଲୋଚନା କରୁଛନ୍ତି ଆନ୍ଦୋଳନକାରୀଙ୍କ ସହିତ। ଡିନ୍ ମଧ୍ୟ ଅଛନ୍ତି, ଯେଉଁ କଲେଜର ଭୀମଭୋଇ ମେଡ଼ିକାଲ କଲେଜର ଡିନ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ଆସିଛନ୍ତି, ଆଲୋଚନା କରୁଛନ୍ତି, କ'ଣ ଏମାନେ ଦାବି କରୁଛନ୍ତି ଯେଉଁ ଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି, କ'ଣ କହିବେ?
ନାଇଁ, ଆଙ୍କର ଦାବି ହେଲା ଆଉ କେତେ ଜଣ ଯେଉଁ ବାକି ରହିଛନ୍ତି ଅଭିଯୁକ୍ତ ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ। ଏଇଟା ହେଲା ମେନ୍ ତାଙ୍କର ଦାବି। ଆଉ ଭବିଷ୍ୟତରେ ଯେମିତି ଏମିତି ସବୁ ଘଟଣା ନ ଘଟେ, ଆଉ କିଛି ସିକ୍ୟୁରିଟି ପର୍ସନାଲ ଏସବୁ ଦେବାକୁ ସେମାନେ ତାଙ୍କର ମୁଖ୍ୟ ଦାବି ତାଙ୍କର।
ରୋଗୀ ସେବା ବାଧାପ୍ରାପ୍ତ ହେଇଛି ଯେହେତୁ ଆନ୍ଦୋଳନ ଯୋଗୁଁ ଆଜି।
ନ୍ୟାଚୁରାଲି ସଙ୍ଗେ ସଙ୍ଗେ ଏମାନେ ଯେହେତୁ ଇଏ ଅଛନ୍ତି ଷ୍ଟ୍ରାଇକ୍ରେ, ରୋଗୀ ସେବା ତ ବାଧାପ୍ରାପ୍ତ ହେବ। କିନ୍ତୁ ବର୍ତ୍ତମାନ ସମସ୍ତେ ବୁଝାଇ ଦିଆଗଲାଣି, ବର୍ତ୍ତମାନ ସମସ୍ତେ ଯିବେ କାର୍ଯ୍ୟକୁ ଜଏନ୍ କରିବେ ସେମାନେ।
କିନ୍ତୁ ଆଜ୍ଞା ଦେଖନ୍ତୁ, ଏମାନେ କଳା ବ୍ୟାଜ୍ ପିନ୍ଧିକି ପ୍ରତିବାଦ କରୁଥିଲେ, ଆଜି କାର୍ଯ୍ୟବନ୍ଦ କରିବା ପର୍ଯ୍ୟନ୍ତ କଥା ଗଲା, ଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଏନି କି ଯେଉଁ କହୁଛନ୍ତି ସେମାନେ ଦାବି କରୁଛନ୍ତି?
ନାଇଁ, ଆମେ ଜଣେଇଥିଲୁ, ପ୍ରଶାସନକୁ ଜଣେଇଥିଲୁ, ଆଉ ସେମାନେ ମଧ୍ୟ ଚେଷ୍ଟା କରୁଥିଲେ କେମିତି ଏଇଟା ବନ୍ଦ କରାଯାଇପାରିବ।
ଦେଖନ୍ତୁ, ଯେଉଁ ଡିନ୍ କହୁଛନ୍ତି ଆଲୋଚନା କରାହେଇଛି ସେମାନଙ୍କ ସହିତ, ସେମାନେ ଆନ୍ଦୋଳନରୁ ହଟିବା ପାଇଁ ସେମାନଙ୍କୁ ଅନୁରୋଧ କରାଯାଉଛି ବୋଲି କହୁଛନ୍ତି। କ'ଣ କହିବେ ଆଜ୍ଞା, ଆପଣମାନେ ଆନ୍ଦୋଳନରେ ବସିଛନ୍ତି, ଦାବିକୁ ନେଇକି ଆଲୋଚନା ହେଇଛି କି, ସମାଧାନର ବାଟ ବାହାରିଛି?
ହଁ, ସମାଧାନର ବାଟ ବହୁତ ବିଳମ୍ବରେ ହେଲେ ବି ସମାଧାନର ବାଟ ବାହାରିଲା। ଆଉ ସମାଧାନର ବାଟ ବାହାରି ସାରିଲା ପରେ ରୋଗୀମାନଙ୍କର କୌଣସି ଅସୁବିଧା ନ କରିବା ପାଇଁ ଆମେ ଯେମିତି ଆମର କର୍ତ୍ତବ୍ୟ କରି ଚାଲିଛୁ, ଠିକ୍ ସେ ହିସାବରେ ଆମେ ବି ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଗ୍ରହଣ କରିବୁ। କିନ୍ତୁ ଏତିକି ଗୋଟେ ଆମେ 7 ଦିନର ଅଲ୍ଟିମେଟମ୍ ଦେଉଛୁ। 7 ଦିନ ଭିତରେ ବାକି ଯେଉଁଟା ଅଛି ଯଦି ପୂରଣ ନ ହୁଏ, ତାହେଲେ ଆମେ ବାଧ୍ୟ ହେଇକରି ଯେଉଁଟା ମାନେ ଆଉ ଯେଉଁମାନେ ବାକି ରହିଲେ ଆରେଷ୍ଟ କରିବାଟା, ତାପରେ ଯେଉଁ ଡ୍ୟୁଟି ସମୟରେ ଯେଉଁ ଖିଲାପ ରହୁଛି, ଡ୍ୟୁଟିଟା ମାନେ ପେଟ୍ରୋଲିଂର ବ୍ୟବସ୍ଥା ଇତ୍ୟାଦି।
ଦେଖନ୍ତୁ, ସେମାନେ ଯେଉଁ ଅନ୍ୟମାନେ ଗିରଫ ହୋଇନାହାନ୍ତି, ସେମାନଙ୍କୁ ଗିରଫ କରିବା ପାଇଁ ଦାବି କରୁଛନ୍ତି। 7 ଦିନର ଅଲ୍ଟିମେଟମ୍ ଦେଇଛନ୍ତି। ଯଦି 7 ଦିନ ଭିତରେ ଅନ୍ୟମାନେ ଗିରଫ ନ ହେବେ, 6 ଜଣ ଯେଉଁ ରହିଥିଲେ ସେମାନେ 2 ଜଣ ଗିରଫ ହୋଇଥିଲେ, ତାହେଲେ ପୁଣି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆମ ସହିତ SDPO ଅଛନ୍ତି। ଆଜ୍ଞା, କ'ଣ କହିବେ? ଯେଉଁ ହିସାବରେ ଦଫା ଲାଗିବା କଥା ଲାଗିନି ବୋଲି କହୁଛନ୍ତି, ଅନ୍ୟମାନଙ୍କୁ ଗିରଫ କରାଯାଇନି ବୋଲି କହୁଛନ୍ତି, କ'ଣ କହିବେ?
ପ୍ରପର ସେକ୍ସନ ଲରେ କେସ୍ ହେଇଛି ଏବଂ ଯେଉଁ ଦଫାଟା ଲେଖିନାହାନ୍ତି ଏଠି, ତାକୁ ମଧ୍ୟ ଜଣାଇ ଦେଉଛି। Section 3, medical person, medical equipments ବିରୁଦ୍ଧରେ ଯେଉଁ ଆକ୍ରମଣ କିମ୍ବା ଭଙ୍ଗାରୁଜା ହୁଏ, ସେ ଆଇନରେ ମଧ୍ୟ କେସ୍ ହେଇଛି ଏବଂ ସେମାନେ ଫରୱାର୍ଡ଼ ହେଇକି ରିମାଣ୍ଡ ହେଇଛନ୍ତି। ଆଉ ଫରୱାର୍ଡ଼ ହେଇକିରି ବେଲ୍ ହେଇନାହାନ୍ତି କେହି, ରିମାଣ୍ଡ ହେଇଛନ୍ତି। ଏଥିରୁ ପ୍ରତୀତ ହେଉଛି ଯେ କୌଣସି କୋହଳ ଦଫା ଲାଗିନାହିଁ ଏବଂ ତାଙ୍କୁ ଫରୱାର୍ଡ଼ କରାହେଇଛି। ଯଦିଓ ତାଙ୍କର ବାରମ୍ବାର ଏମିତି ଆକ୍ରମଣ କରୁଛନ୍ତି ବୋଲିକିରି ଏବଂ ଆହୁରି ଆକ୍ରମଣ ଚାନ୍ସ ଅଛି ବୋଲି ଆରେଷ୍ଟ କରାହେଇଛି, କାହିଁକିନା ଏ ପନିସମେଣ୍ଟ ଅନ୍ୟମାନଙ୍କୁ ଆଇଡେଣ୍ଟିଫାଏ ହେଇପାରିନି। ଯେହେତୁ ମାନେ ରିପୋର୍ଟରେ ଖାଲି ଜଣେ ଜଣ ନାଁ ଆସିବ, ସେମାନେ ଜାଣି ମଧ୍ୟ ପାରିବେନି କିଏ ଆସିଥିଲେ। ପୋଲିସ ମାନଙ୍କୁ ଗିରଫ କରିବ ସମସ୍ତେ।
ଦେଖନ୍ତୁ, ପୋଲିସ SDPO ବି କହୁଛନ୍ତି ଅନ୍ୟମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ।